ଭାଉଜ ହେବେ, ମୋର ଦିଦି ହେବେ।
ଭାଇ, ଭାଉଜ, କଂଗ୍ରାଚୁଲେସନ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ଆଜି ହେଉଛି ଅନିଲ ସୋନିଙ୍କର ରିଙ୍ଗ ସେରିମନି। ହାତକୁ ଦିଆ ତ ହେବେ ସେ କିଛି ଦିନ ଭିତରେ। ରିଙ୍ଗ ସେରିମନିଟା ହେଉଛି ତାଙ୍କର ଧାକୁଲେଇ ମାଆଙ୍କ ମନ୍ଦିରରେ, ମୋ ମାଆଙ୍କ ମନ୍ଦିରରେ ହେଉଛି। ମୁଁ ସେ ଜାଗାକୁ ଯିବା ପାଇଁ ମୁଁ ବହୁତ ଖୁସି। ତ ମୁଁ, ପୂଜା, ଦେବା ଆଦି ସମସ୍ତଙ୍କୁ ଇନଭାଇଟ୍ କରିଥିଲେ ଅନିଲ। ତ ଆମେ ସମସ୍ତେ ଯାଉଛୁ ଆଜି। ମୁଁ ତ ରେଡ଼ି ହେଇଯାଇଛି ପୁରା, ଦେବା ବି ଆସିଗଲାଣି ଅଫିସରୁ। ତ ଆମେ ସମସ୍ତେ ବାହାରିକିନା ଯିବା। ଆପଣମାନେ ବ୍ଲଗ୍ ଦେଖନ୍ତୁ, କ'ଣ କେମିତି ରିଙ୍ଗ ସେରିମନି ହେଉଛି, ତ କ'ଣ କେମିତି ପ୍ରୋଗ୍ରାମ୍ ସବୁ ଆପଣମାନଙ୍କୁ ମୁଁ ବ୍ଲଗ୍ରେ ଦେଖେଇବି। ଆପଣମାନେ ଜମା ବି ସ୍କିପ୍ କରିବେନି, ପୁରା ଦେଖିବେ ଏଣ୍ଡ ଯାଏଁ। ଏବେ ତ ଆମର ଡେଲି ବ୍ଲଗ୍ ଛୋଟାକ ଷ୍ଟାର୍ଟ ହେଇଗଲା ପୁଣି। ଟ୍ରିପ୍ ତ ସରିଗଲା, ଡେଲି ବ୍ଲଗ୍ସ ପୁଣି ଯେମିତି ଆପଣମାନେ ଦେଖୁଥିଲେ ସେମିତି ଦେଖିବେ। ତ ପୂଜା ରେଡ଼ି ହେଉଥିଲେ। ଝିଅମାନଙ୍କର ତ ରେଡ଼ି ହେବା ଟିକେ ସମୟ ଟିକେ ଲାଗେ ତାଙ୍କର। ତ ସେ ତାଙ୍କର ରେଡ଼ି ହେଉଛନ୍ତି। ମୁଁ ତାକୁ କହିଲି, ଜଲ୍ଦି ଜଲ୍ଦି ରେଡ଼ି ହେଇଯାଉନୁ। କହିଲା, ମୁଁ କ'ଣ ଏମିତି ଯିବି ନା କ'ଣ? ମୁଁ ଟିକେ ରେଡ଼ି ହେଇକି ଯିବି ନା। ତ ସେ ଉପରେ ତାର ରେଡ଼ି ହେଉଛି। ଆମେ ତଳେ ଅଲରେଡ଼ି ବାହାରିକିନା ତଳକୁ ପଳେଇ ଆସିଲୁଣି। ଦେବା ବି ଆସିଗଲାଣି। ଆଦି ଆମର ହଂସପାଳରେ ଅଛି, କାହିଁକିନା ଆଦିର ଗାଁରେ ଯଜ୍ଞ ଚାଲିଛି। ତ ସେ ମାମୁଁ ଘରକୁ ପଳେଇଥିଲା ଏଇଠି ବାଲିଅନ୍ତା। ସେ ଅଲରେଡ଼ି ଆସିକିନା ପହଞ୍ଚିଗଲାଣି, ହଂସପାଳରେ ପହଞ୍ଚିଗଲାଣି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ତାଙ୍କର କେମିତି କ'ଣ ରିଙ୍ଗ ସେରିମନି ହେଉଛି। ମୋତେ କହିଥିଲା 12ଟା ବେଳେ ଆସିବା ପାଇଁ, କିନ୍ତୁ 2ଟା ବାଜିଗଲାଣି। ତ ଆମେ ଟିକେ ଲେଟ୍ରେ ଯିବା, ଏନ୍ଜୟ କରିକି ଆସିବା ନା କ'ଣ ସାଙ୍ଗ? ଅନିଲ ତାର ହାତକୁ ଦିଆ ତ ହବ ତାହେଲେ କିଛି ଦିନ ଭିତରେ ନା ବାହା ହଉଛି ତାହେଲେ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ଆଜି। ଆରେ ରକି, ତୁ ଯିବୁ? ତୁ ଗଲା ଏଠି କଣ୍ଟ୍ରୋଲ କରିଦେବୁ ନା। ଡେଇଁବନା, ଡେଇଁବନା, ଡେଇଁବନା। ଦେବା ବାହାରେ ଅଛି, ଡେଇଁବନା। ଏଇଠି ତାର ମମି ତାଙ୍କର ଖାଉଛନ୍ତି ବସିକି। ବାପା, ଖାଇ ସରିଗଲା ନା କ'ଣ? ଖାଇବା ଆଜି କ'ଣ ହେଇଥିଲା?
ଡାଲି, ଭାତ, ପାଳଙ୍ଗ ଶାଗ ଭାଜି, ଆଳୁ ଭର୍ତ୍ତା।
ଆଉ ପୂଜାର ଲୁକ୍ଟା ଏମିତି କିଛି ଅଛି, ପୁରା ନାଲି ନାଲି ପୁରା। ଚାଲ, ତୁ ଲେଟ୍ କାହିଁ କରୁଛୁ? ଚାଲେ, ତାଙ୍କର ମୁଦି ପିନ୍ଧା ସରିଲା ପରେ ଯାଇ ପହଞ୍ଚିବୁ ନା କଣ? ତ ଅନିଲ ସୋନି ଟୁ ବ୍ୟୁଟିଫୁଲ କପଲ୍ସକୁ ମୋ ତରଫରୁ କଂଗ୍ରାଚୁଲେସନ୍, ମେନି ମେନି କଂଗ୍ରାଚୁଲେସନ୍। ଜୀବନ ସାରା ସାଙ୍ଗରେ ରହିବ ହେଲା। ସବୁବେଳେ ତମେ ଭଲରେ ରୁହ, ଖୁସିରେ ରୁହ, ସାଙ୍ଗରେ ରୁହ ସବୁବେଳେ। ମତେ କହୁଛି ମୁଁ ସିନ୍ଦୁରଟା ଲଗେଇଛି ବୋଲି ମତେ କହୁଛି ବଳି ପକେଇବା, ଚାମୁଣ୍ଡା ଭଳିଆ ଦେଖାଯାଉଛ। ଓಂ ଗ୍ଲିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ନାଲି ନାଲି ସବୁ ଦିଶୁଛି, ଗୋରି ତତେ ପ୍ରେମ ହେଇଛି। ଟୁରୁରୁ ଟୁରୁରୁ ଟୁରୁରୁ। ତୁ ବ୍ୟୁଟିଫୁଲ କପଲ୍ସକୁ କ'ଣ କହିବୁ? ଦି ଜଣଙ୍କୁ, ଅନିଲ ସୋନି ଦି ଜଣଙ୍କୁ କ'ଣ କହିବୁ?
ପାଳି ଆସିଛି ଆଉ।
ହଲାଲ ହବ ଅନିଲ, ହଲାଲ ହବ ଅନିଲ। ସମୟ ଆସିଗଲା ତମର। ଗାଡ଼ି ପୁରା ତାତିକି ଥିବ ରେ। କି ବାମ୍ଫ! ଟିକେ ସମୟ ଟିକେ ଥାମ୍ବା, ରହିଯାଉ ଟିକେ, ସେଠି ବାମ୍ଫ ଗୁଡ଼ା ବାହାରି ଯାଉ। ତୁ ତ ପାଣି ସ୍ପ୍ରେ ନାହିଁ, ତୁ ବସୁନୁ ଆଗେ ଯାଇକିନା। ଭାଇ, ଏଇ ଯୋଉ ଗାଡ଼ି ଯଦି ଖରାପ ଥୋଇ ଦେଇଥିବ, ତାପରେ ଯେମିତି ବସି ପଡ଼ିବ। ଷ୍ଟାର୍ଟ କରି ଏସିଟା ଲଗେଇବି, ତା ଭିତରକୁ ପଶିଲେ ତ ଯାଇକି ଷ୍ଟାର୍ଟ କରିବି। ମାନେ ତୁ ବାମ୍ଫରେ ବଞ୍ଚିବୁ, ମୁଁ ବାମ୍ଫରେ ଯାଇକିନା ବାମ୍ଫ ନେବି। ଷ୍ଟାର୍ଟ। ଗାଣ୍ଡି ଜଳିଗଲାଣି ମୋର। କି ବାମ୍ଫ କିରେ! ଓହୋ, କି ଗରମ, ପୁରା ନିଆଁ ଭଳିଆ ବାହାରୁଛି। ଆସ ଆସ ଆସ, ରହ, ମୁଁ ଟିକେ ଖାଲି ବୁଲେଇ ଦିଅ। ତମେ ସାଲା ବାହାରେ ଛିଡ଼ା ହେଇଛ ବେ, ମତେ ଗରମ ହଉଛି। ବୁଝିପାରିଲୁ କଷ୍ଟଟା? ବୁଝିଲୁ? ମୁଁ ଯୋଉ ପଶିକି ଯୋଉ ଷ୍ଟାର୍ଟଟା କଲି ଗରମରେ ଭାସିଗଲା ସେଇଠୁ। ତ ଏଇଠୁ ଗୋଟେ କେକ୍ଟେ ନେଇଯିବା, ଭଲ କେକ୍ଟେ। ଆଉ ଆମେ ତ ଲେଟ୍ ହେଇଗଲୁଣି, ସମସ୍ତେ ଥିବେ କି ପଳେଇବେଣି ଜାଣିନି। କେକ୍ ଅଛି ମାଲୋ। ଆମେ ପହଞ୍ଚି ଗଲୁ ଆସିକିନା ମାଙ୍କ ପୀଠରେ। କୋଉ ପଟେ ହଉଛି ରେ ତାଙ୍କର? ହଁ, ଆଗଟା। ହଁ, ଏଇ ମଣ୍ଡପଟା। ଆରେ ହଁ, ଏଇଟା ତ ମୋ କାଚ ସଫା ନାହିଁ, ଦେଖା।
ବାପୁ ବାବୁସାନ ଅନଲାଇନ ବାବୁସାନ ଅର୍ଚିତା।
ଏଇଟା ତ ବୋଉଲୋ। ଆଉ ଅଛନ୍ତି ନା ସବୁ ପଳେଇଲେଣି ରା?
ସାଇଡ ସାଇଡ କରିଦଉନ।
କାଇଁ?
ଆରେ, ସେ ଉପରେ କଣ କରୁଛ ତମେ? ସେ ଉପରେ କିଏ ଛାଡ଼ିଛି ତମକୁ? ଆରେ, ସେ ଲୋକଟା ପୁଣି ଦେଖିଲା ଲାଗୁଛି ନା। ସେ ଉପରେ କଣ କରୁଛ? ଆଁ?
ନା, ଦେଇନବା ପେମେଣ୍ଟଟା କ'ଣ ମାସରେ ତ ସେଥିପାଇଁ ଟିକେ ଡିଲେ କରୁଛି ମୁଁ। ଆରେ, ୟାକୁ କିଏ ଡାକିଥିଲା?
ଅନିଲ ଲାଗିଥିଲା।
ଓହୋ।
ଦଶ ଅନିଲ ତାହେଲେ ଫାଇନାଲି ହାତକୁ ଦିଆ ତ ହଉଛି।
ହଁ।
ଜଣା ପଡୁଛି ତ, ଜଣା ପଡୁଛି ତ। ଆରେ ଅନିଲ, ବିଏମସି ଗାଡ଼ି ବାଲାଙ୍କୁ ଡାକି ଦେଇଛି ନା କଣ?
ହଁ, ସେ ଅଳିଆ ଭଳିଆ ସଫା କରିଦେଲେ। ଭାଉଜ କାନି ଓଳୁଛି। କ'ଣ ହେଇଛି, କ'ଣ ହେଇଛି?
ଫଟୋଟା ମୁଁ ଉଠେଇଥିଲା ଭଳିଆ ଲାଗୁଛି ତାର।
ଓହୋ। କ'ଣ କରିବ?
ଏଇଟା ଦେଖେଇଛି, ଏଇଟା ଅଛି, ଏଇଟା ଅଛି, ଅଛି ପୁଅ, ଅଛି, ଅଛି। ତୁ ଜାଣିଛୁ ମୋର ଏଡିଟ୍ ନାହିଁ, ଜାଣିଛୁ ମୋର ଏଡିଟ୍ ନାହିଁ, ମୋର ଖାଲି ଚୋଟା ଚୋଟି।
ଜାଣିଛି। ତମେ ଛାଡ଼ ଭାଇ, କଣ କହିବି, 5 ମିନିଟ୍ ଦଉନ।
ସିଏ ଜାଣିନା ମୋର ଏଡିଟ୍ ନାହିଁ ବୋଲି, ସେ ଜାଣିନି ମୋର ଡାଇରେକ୍ଟ।
ଇଏ ଗୋଟେ ଲୋକ, ତୁ ବ୍ଲଗ ବନଉଛୁ, ତାର ଏଡିଟ୍ ସରିଯିବ।
ମୋର ଅଲରେଡି ପଡି
ନା, କଣ୍ଟେଷ୍ଟ।
ପକେଇ ସାରିଲୁଣି।
ଚାଲ।
ମୁଁ ପଢିଥାନ୍ତି। ଅ ଜୋଇଁ ପୁଅ ହଉ ଉପରେ ଅଛନ୍ତି ଆଉ ଶୁଭମ ପ୍ରଧାନ, ଶୁଭମ ପ୍ରଧାନ। ଆମ ଝାମ୍ପଟା କୁଆଡ଼େ ଗଲା? ଏଇଠି, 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 ଏଇଠି।
ମୁଁ ବି ତମର ସବୁ ଭିଡ଼ିଓ ଦେଖ। ଲୋକଙ୍କ ପାଖକୁ ଯାଇଥିବା ଆସେ। ବୀରେନ ଭାଇ, ବୀରେନ ଭାଇ, ବୀରେନ। ଆରେ ଇଏ ଆମର ଇଏ ନା କି? ଏ ଭାଇ, ଅନିଲ ଫ୍ୟାମିଲି, ଅନିଲ ଲୁକ୍ଟା ଟିକେ ଦେଖିଲ। ଓ ହେ ବାପା! ପ୍ରଧାନ ବାବୁ, ଓ ପ୍ରଧାନ ବାବୁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏଇ ଇଏ ପରେ ମୋ ଭାଇ ସାଉଥ ଇଣ୍ଡିଆ ଇନା ନାକଡ଼ ପୁଅ ସାରିକି କି ଭଲ ପାଇବା, କି ପ୍ରେମ, କୋଉଠି ଥିଲା ଏତେ ଭଲ ପାଇବା, ଏତେ ପ୍ରେମ?
ସୁରାଟ ଫେରନ୍ତା।
ସୁରାଟ ନାଇଁ, ଇନା ନାକଡ଼ ପୁଅ।
ଏଇଠି ଶୁଣିଏ, ଏଇ ଟୋକାକୁ କାଲି ଆସି ପହଞ୍ଚିଲି।
ସବୁ ଜିନିଷ ହେଲା, ଖାଲି ଟିକେ ଜିମ୍ ଟିକେ ଯିବା ଦରକାର ଆଉ ପ୍ରୋଟିନ୍ ଟିକେ ସର୍ଟ। କ୍ୟାମେରା କାହାକୁ ବନେଇବି? ରେକର୍ଡ ଅଛି। କ'ଣ ହେଇଛି ସାଙ୍ଗ? କ'ଣ ହେଇଛି? କ'ଣ କହୁଛୁ ସାଙ୍ଗ?
ଗୋଟେ କହିଥାନ୍ତ ବୋଲି ନେଉଥିଲି କ୍ୟାମେରା, ତମେ କହିଲନି ଆଉ ନବୁ।
ମୋର ଭୁଲି ଯାଇଥିଲି ମୁଁ ବ୍ଲଗ୍ ନେବାକୁ।
ତା ଘରେ କେମିତି?
ଭାଉଜ, ପ୍ରଣାମ। ଭାଇ, ସେପଟେ ସେପଟେ। ସିଏ ନୁହେଁ ଭାଇ, ଭାଇ ତୁଷାର ଭାଇ।
ଏ ଜାଣିଲୁ ଟିକେ? ଆମ ଦିଦି ବା। ତୋର ଭାଉଜ ହେବେ, ମୋର ଦିଦି ହେବେ।
ଭାଇ, ଭାଉଜ, କଂଗ୍ରାଚୁଲେସନ। ଭାଇ, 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 କଂଗ୍ରାଚୁଲେସନ।
ସିଏ ରିକନାଇଙ୍କର ଭାଇଙ୍କର ଝିଅ। ହେଲା, ବହୁତ ଜୋରସେ ଆମେ ଏଠି ବସିଗଲୁ ଖାଇବା ପାଇଁ। ଏଠି ବସିକି ସବୁ ଖାଉଛନ୍ତି। ଏଠି ଭାଉଜ, ଭାଉଜ, କେମିତି ଟେଷ୍ଟ କେମିତି ଲାଗୁଛି? ଅନିଲ ତାହେଲେ ଭାଉଜ ହାତକୁ ଦିଆ ତ ହବ। ବାହାଘରଟା ପଚାରିଯିବ ଡେଟ୍ଟା। ଅନିଲ ହାତକୁ ଦିଆ ତ ହେଉଛି, ଆମେ ଖାଇଦେବୁ।
ତମେ କେବେ ହାତକୁ ଦିଆ ଦବ?
ହେବି ଆଉ ଦେଖିକି, ଏଇ ଯୋଉ ମାଘ ମାସରେ ହେବି। ଆଉ ଆମର ଭାତ, ଡାଲି, ପନିର ଆସିଯାଇଛି। ଆମେ ବର୍ତ୍ତମାନ ଖାଇଦେବା। ଦେବାବୁ, ଷ୍ଟାର୍ଟ କର, ଲେଟ୍ ଷ୍ଟାର୍ଟ।
ହଁ, କ'ଣ ହବ? ଯୋଉମାନେ ବ୍ଲଗ ଦେଖୁଛ, ମନେ ରଖିଥିବ, ଆମର ଲାଗିଯିବ କାହା ନଜର କାଳେ 1 ମିଲିୟନ ହେଇଯାଇଛି। ବହୁତ ସାରା ଭଲ ପାଇବା ଦେଇଛନ୍ତି, ଆଶା କରୁଛୁ ଆହୁରି ଭଲ ପାଇବା ଦେବେ ବୋଲିକି। ଆଉ ଆମର ଯେମିତି କଥା ହେଇଥିଲା, 1 ମିଲିୟନ ପରେ ମୋ ଭାଇର ଆଉ ଗୋଟେ ପ୍ରୋଜେକ୍ଟ ଆସିବ। ମୁଁ ତାପରେ ଅଲରେଡ଼ି ମୁଣ୍ଡରେ ରଖିଦେଇଛି। ବହୁତ ଜଲ୍ଦି ଭାଇକି ଗୋଟେ କୁହାହବ, ଗୀତ ରେଡ଼ି କରାହେଇକି 1 ମିଲିୟନ କମ୍ପ୍ଲିଟ୍ ହେଇଯାଇଛି। ଆଉ ଯେଉଁମାନେ ବି ଦେଖିନାହାନ୍ତି, ଏ ବ୍ଲଗ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆଉ ଥରେ ଚେକ୍ ଆଉଟ୍ କରନ୍ତୁ। ଯେମିତି 2 ମିଲିୟନ ଜଲ୍ଦି ଜଲ୍ଦି ହବ, ଲାଗିଯିବ କାହା ନଜର କାଳେ। ନେକ୍ସଟ ପ୍ରୋଜେକ୍ଟ ଗୀତ ସେଟା ରିଭିଲ୍ କରାହବ। ଆଉ ତାଙ୍କ କଥା ହେଇଥିଲା, 1 ମିଲିୟନ ପରେ ହିଁ ମୁଣ୍ଡରେ ପଶିଛି।
ଆଉ ଗୋଟେ କଥା ଜାଣିଲ ନା, ତୁଷାର ରାୟର ଗୋଟେ ସ୍ୟାଡ୍ ସଙ୍ଗଟେ ଆସିଛି ବୋଲିକି ନା?
ତୁ ଦେଇଥିବା ଧୋକା।
ଭାଇ, ଟିକେ ଗୀତଟା ହଉ, ଟିକେ ଗାଇଦିଅ।
ହଁ।
ହଁ, ତମେ ଆରେ ଆର୍ଟିଷ୍ଟ କଣ ଏଇ କଣ?
ଭାଇ, ତମ ଗୀତ ହାଇଲାଇଟ୍।
କମେଣ୍ଟ କରି ନହେଲେ ପିଲା।
ମୁଁ ସହି ପାରୁଛି
ତୁ ଦେଇଥିବା ଧୋକା।
ନା ମୁଁ ରହିପାରୁଛି।
ଭାଇ, କଣ କହିଲେ? ତ ହୃଦୟ ତାର ଭାଙ୍ଗି ଯାଇଛି, ଏଇ ଗୀତଟା ନାଚିବ ପୁରା ବର୍ଷା ଆଉ ପୁରା ମାଲ।
ନାଚିବି ଭାଇ, ଖାଲି ସେଟା ଅପେକ୍ଷା।
ଆମର ବା ସେଇ ଜିନିଷ ହେଇଛି।
ଭାଇ କହିବ କାନ୍ଦିବା ପାଇଁ କାନ୍ଦିବ, କିନ୍ତୁ ଗାଇପାରିବ ଭାଇ କାନ୍ଦିବା ପାଇଁ କହିଲେ କାନ୍ଦିଦେବ।
ଗୀତ ଟାଇମରେ ଠିକ ଏଇଟା ହେଇଛି।
ବଢିଆ।
ନଉନା।
ବନ୍ଦେ ମାତରମ କୁହ। ଜୟ ବନ୍ଦେ ବନ୍ଦେ ଭାରତ ମାତା କି ଜୟ। ବନ୍ଦେ। ବନ୍ଦେ ମାତରମ।
ତ ତାଙ୍କ ଏନଗେଜମେଣ୍ଟରୁ ଆସିକି ଆମେ ଏଇଠି ପଳେଇ ଆସୁ ନର୍ସରୀରୁ ସଦାବିହାରୀ ଗଛ ନେବା ପାଇଁ। ସେଇଟା ମମିର ବହୁତ ପସନ୍ଦ। ତ ସଦାବିହାରୀ ଗଛ ନେବା ପାଇଁ ଏଇଠି ଆମ ଘର ପାଖ ପାଣ୍ଡରା ଛକରେ ଏଇ ନର୍ସରୀଟା ଅଛି। ସଦାବିହାରୀ ନବୁ ତି?
ଏଇଟା ହ୍ୱାଇଟ୍ କଲରଟା ନାହିଁ, ଏଇ କଲରଟା ନେଇଥା। ହ୍ୱାଇଟ୍ କଲର ଆଉ ଗୋଟେ ସେଇଠି ଦେଖିଛି।
ଏଇଟା କ'ଣଟା?
ସେଇଟା ସେ ବୋଧେ ନେଇଛନ୍ତି ମାମା ସେଇଟା। ଆଉ ସେଇଟା କୋଉ ଫୁଲ? ଏଇଟା ଟଗରଟା।
ଏଟା ଟଗର ଫୁଲ ବା, ଏଇଟା ଟଗରଟା।
ସେଟା ମୋଗରା ଫୁଲ।
ଏଇଟା ମୁଗୁରା ଫୁଲ, ମୁଗୁରା ଫୁଲ।
ମୁଗୁରା ଫୁଲ। ଏଗୁଡ଼ା ପୂଜା ହେଇପାରେ ତ? ଏଠିକି ସାଇଡ୍ ଦେଲା ଅନ୍ଧାର।
ତ ହ୍ୱାଇଟ୍ କଲର୍ ଦରକାର ଥିଲା, ଫୁଲ ଦରକାର ଥିଲା, ଏଙ୍କର ପିଙ୍କ କଲର୍ ଅଛି। ତ ଆର ପଟେ ଆଉ ଗୋଟେ ନର୍ସରୀ ଅଛି, ସେଇଠୁ ଆମେ ନେଇଯିବା। ମିଳିଗଲା ଫୁଲ?
ମିଳିଗଲା।
ସଦା ବିହାରୀ। ମମିକୁ ଟିକେ ଏଇ ଟିକେ ସଦା ବିହାରୀ ଟିକେ ଭାରି ପସନ୍ଦ ତାକୁ। ଆରେ ତୁ ଯାଉନୁ ସକାଳୁ ସକାଳୁ ମମି ସାଙ୍ଗରେ ଫୁଲ ଚୋରି କରିବା ପାଇଁ?
ଆମର କିଏ ଫୁଲ ଚୋରି କରିବାକୁ କିଏ ଯାଉଛି କି? ଆମର ତ ଗଛ ଲାଗିଛି।
ସେଇଟା ତୁ କଣ, ସେଇଟା ସବୁ ସ୍ତ୍ରୀ ଲୋକଙ୍କର ସେଇଟା ହଉଛି ଇଏ।
ଆଉ ଆମର ଗଛ ଲାଗିଛି।
ସବୁବେଳେ ମୁଁ ବା ଦେଖିଛି, ଯେତେବେଳେ ଗୁରୁବାର ମା ଲକ୍ଷ୍ମୀଙ୍କର ଯେତେବେଳେ ପୂଜା ହବ, ସେତେବେଳେ ଫୁଲଟା ଚୋରି ହବ। ଆଉ ଝିଅମାନେ ଯୋଉ କୁମାର ପୂର୍ଣ୍ଣିମାରେ ଯୋଉ ଚୋରି କରନ୍ତି ଯୋଉ, ସେଟା କହୁନୁ? ହଁ, ଖୁଦୁରୁକୁଣୀ। ମୁଁ କହୁଛି କୁମାର ପୂର୍ଣ୍ଣିମା, ଖୁଦୁରୁକୁଣୀରେ।
ସେଟା ଗୋଟେ ହେଇଯାଏ ଆଉ।
ଗୋଟେ ଖୁସି ଆଉ ସେଇଟା ନହେଲେ ହବନି, ଏଇଟା ସମ୍ପୂର୍ଣ୍ଣ ହବନି।
ଆଉ
ଏବେ ତ ଖୁଦୁରୁକୁଣୀରେ ଡିଜେ ଫିଜେ ବଜେଇକି ଭଉଣୀମାନେ ଆମର ପୁରା ଏନ୍ଜୟ କରୁଛନ୍ତି, ପୁରା ପୂଜା ଏନ୍ଜୟ କରୁଛନ୍ତି। ସିଏ କହିଲେ ତମେ ଗଣେଶ ପୂଜା ସରସ୍ୱତୀ ପୂଜାରେ ନାଚିବ, ଆମେ ନାଚିବୁନି?
ସେଇ ଆଉ।
ଖୁଦୁରୁକୁଣୀ ଭସାଣି ଦେଖିବ, ଟୋକା ବି କିଛିଟା ନାଚ ବି ତା ଭିତରେ। ତ ଆମେ ଘର ପାଖରେ ପହଞ୍ଚିବା ଉପରେ ଏଇଠୁ ଗୋଟେ କେତେବେଳେ ଲୋକାଲ ଖୋଲିଗଲାଣି ଗୋଟେ। ମୋ ଘର ପାଖରେ ତିନି ଚାରିଟା ଖଣ୍ଡ କ୍ଲବ ଖୋଲିଗଲାଣି। ଇଗଲ ଖୋଲିଗଲାଣି, ଇଗଲ ତ ସେପଟେ ଥିଲା, ଏପଟେ ଲୋକାଲ ଦିଟା ଖଣ୍ଡ ଖୋଲିଦେଲେଣି ଲୋକାଲ। ହଁ, ଏପଟେ ଗୋଟେ ରିଲାଏନ୍ସ ପାଖରେ ଗୋଟେ ଖୋଲି ଯାଇଛି। ଆଇସ୍କ୍ରିମ୍ ଖାଇବୁନି? ଏମ୍ ଏମ୍ ହଁ, ରଖିଛୁ ଆଇସ୍କ୍ରିମ୍ ଷ୍ଟକ୍।
ଅଛି ଗୋଟେ।
ଯାହା ହଉ, ମୋ ଘର ପାଖରେ କିଛି ଥାଉ ନଥାଉ ଭାଇ, ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ ଗୁଡ଼ାକ ଭର୍ତ୍ତି। ଏଇଠି ଦେଖ ଲୋକାଲ, ଇଏ ଗୋଟେ ଏଇଠି ଗୋଟେ ଅଛି, ରିଲାଏନ୍ସ ପାଖରେ ଗୋଟେ ଅଛି। ଜାଗାଟା ମୋ ଘର ପାଖରେ ଗୋଟେ କଲେ, ଭାବିଲି ଫାଷ୍ଟ ରିଲ୍ ଗୋଟେ ଏଠି ମୁଁ କରିବି। ମୁଁ କ'ଣ ରିଲ୍ କରିବି, ମୁଁ କରିବା ଆଗରୁ ସନ୍ଧ୍ୟାବେଳେ ଆସି ସବୁ ପିଲାମାନେ ସବୁ କରିଦେଉଛନ୍ତି।
ଭଲ ହେଇଛି।
ବଡ଼ ଲାଇଟିଂ ଫାଇଟିଂ ଲଗେଇକି ଫାଲକନ୍ ଗ୍ରୁପ୍। କେତେ ଜାମ୍ ଦେଖିଲ ଫ୍ୟାମିଲି, ଜାମ୍ ଖାଲି ଦେଖ, କିଛି ନଥିବ, ଶୁଖିଲା ଜାମ୍ ଭାଇ। ମତେ ଏଠି ବାଁ ପଟୁ ଦେଲେ ମୁଁ ଟିକେ ପଳାନ୍ତି ଘରକୁ।